ରାଜଧାନୀ ଭୁବନେଶ୍ୱରରେ ଅଗ୍ନିବର୍ଷା। 43 ଡିଗ୍ରୀ ଛୁଇଁଲା ରାଜଧାନୀ ତାତି। ତତଲା ତାୱାରେ ସିଝୁଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ଡହଡହ ଖରାକୁ ତତଲା ପବନ କରୁଛି ଅଣନିଶ୍ୱାସୀ। ଡହଡହ ଖରାରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ଲଗାତାର 3 ଦିନ ଧରି ପାରଦ ତଳକୁ ଖସିବା ନାଁ ଧରୁନି। ଅସହ୍ୟ ଗରମରେ ମୁହଁ ହାତ ପୋଡ଼ିଯାଉଛି। ଘରେ ବାହାରେ, ବଜାର ହାଟ ସବୁଠି ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଏତେ ଖରା ହେଉଛି ଯେ ସକାଳ 6ଟାରେ ଲାଗୁଛି ଯେମିତି ଦିନ 10ଟା। ଆଉ ସେପଟେ ଦକ୍ଷିଣା ପବନ ବହିବା ବନ୍ଦ ହୋଇଯାଇଥିବାରୁ ଆହୁରି ଗରମ ଅନୁଭୂତ ହେଉଛି। ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜଧାନୀବାସୀ। ଆଉ ଆଜି ସବୁ ରେକର୍ଡ ଭାଙ୍ଗି ସ୍ମାର୍ଟ ସିଟି ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀରେ ପହଞ୍ଚିଛି, ଯାହା ରାଜ୍ୟର ସବୁ ଜିଲ୍ଲାରୁ ଅଧିକ। ଭୁବନେଶ୍ୱର ବ୍ୟତୀତ ରାଜ୍ୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ସବୁ ରେକର୍ଡ ଭାଙ୍ଗିଛି। ଝାରସୁଗୁଡ଼ା 41.4 ଡିଗ୍ରୀ, ସମ୍ବଲପୁର, ଚାନ୍ଦବାଲି, ହୀରାକୁଦ ଓ କେନ୍ଦୁଝରରେ ପାରଦ 40 ଡିଗ୍ରୀ ଛୁଇଁଛି। ସେହିପରି ବାଲେଶ୍ୱର 38 ଡିଗ୍ରୀ, ପୁରୀ 32.4 ଡିଗ୍ରୀ, ପାରାଦୀପ 31.8 ଡିଗ୍ରୀ ଓ ଗୋପାଳପୁର 31.2 ଡିଗ୍ରୀ ରେକର୍ଡ ଅର୍ଗସ୍ ନ୍ୟୁଜ୍।